ସେଇଠି ତ।
ନାଇଁ, କାହିଁକି 5 ବର୍ଷ କିଏ ଆପଣଙ୍କ ଦାୟିତ୍ୱ ନେଇଛନ୍ତି, ବସ୍ତିର କଣ ଖବର ରଖିଛନ୍ତି, କଣ ହେଇଛି, ମୁଁ ଟିକେ ଖାଲି ଜାଣିବାକୁ ଆପଣଙ୍କ କତିରୁ ଚାହେଁ।
ଥିଲେ କୋଉଠି କୁହନ୍ତୁ ଜଲ୍ଦି।
ତାପରେ ଯାଇକି ମୁଁ ଆଉ ଅଲଗା କଥା କହିବି।
ମୋ ଦେହ ଖରାପ ଥିଲା, ସେଇଟା ଜାଣିଛ ନା ସେ ଖବର?
କେତେ ବର୍ଷ? ହଁ, ମୁଁ ଜାଣିଛି। କେତେ ବର୍ଷ ହେଲାଣି?
3 ବର୍ଷ।
3 ବର୍ଷ ହେଲାଣି।
ସେ ବର୍ଷଟେ ପୁରା ହସ୍ପିଟାଲରେ।
ହଁ, ଆପଣଙ୍କ ଦ୍ୱାରା ବି, ମାଧ୍ୟମରେ ବି, ଆପଣ ନ ଆସିଲେ ବି ମାଧ୍ୟମ ଦ୍ୱାରା ତ କିଛି କାମ ହେଇପାରିବ।
ହଁ, ସେଇଟା ଠିକ।
କଣ ବସ୍ତିରେ କାମ ହେଇଛି?
କିଏ ଭତ୍ତା ପାଇଲେ, କିଏ ମେଡିକାଲ କାର, ଏଇଗୁଡ଼ା ତ ହେଇପାରିବ, ଅଲଗା କିଛି ନ ହଉ।
ଗରିବ ମାନେ ପଡ଼ିକି ବିଛଣାରେ ପଡୁଛନ୍ତି, ତାଙ୍କର କିଛି ସହାୟତା ନାହିଁ। ଆମର କଣ ଆପଣମାନଙ୍କ ସୁବିଧା ଆପଣ ଆମର କରିବାକୁ ଆସିଛନ୍ତି ନା? ଆପଣ ତ ମୁଁ ବି 5 ବର୍ଷ ଆପଣଙ୍କ ସାଙ୍ଗେ ସାଥ ଦେଇଥିଲି, 5 ବର୍ଷ ସାଥ ଦେଇଥିଲି। ରାତି ରାତି ଦିନ ଦିନ କୋଉ ଜଙ୍ଗଲ ଘର ମୁଁ ନ ବୁଲିଛୁ ଆମେ। କାହିଁକି ଛାଡ଼ିଲୁ ଆଜି ଆପଣ ଜାଣିପାରୁଥିବେ କାହିଁକି ମୁଁ ଛାଡ଼ିଛୁ, ଦଳ ଆମର ଛାଡ଼ିଛୁ କାହିଁକି। ତାପରେ ଏବେ ଆପଣ କଣ କରିଛନ୍ତି ବସ୍ତି ଭିତରେ ମତେ କହିସାରନ୍ତୁ, ତାପରେ ମୁଁ କଣ ନାଳି ହବ କି କଣ ହବ ମୁଁ ଅଧିକାର ସବୁ କହିବି।
କଣ କଣ କରିଛନ୍ତି ସେଟା କହିଦେଲେ ହେଇଯିବ ଆଉ କଣ।
କହିଦିଅନ୍ତୁ। ହଁ, ଆପଣ କଣ ସୁବିଧା ଆପଣଙ୍କ ମାଧ୍ୟମରେ ଭାଇ ଅଛନ୍ତି କି ଆଉ କୋଉମାନେ
5 ବର୍ଷ ନାହିଁ, ଏଇଟା 15 ବର୍ଷର ଜିନିଷ। ପାଞ୍ଚ
କହୁଛି କହୁଛି,
ଅଛନ୍ତି
ବର୍ଷର ନୁହଁ।
ସରିଲା କି?
ବସ୍ତି ମାଧ୍ୟମରେ କଣ? ହଁ, କୁହନ୍ତୁ।
ଆପଣ କୁହନ୍ତୁ, ଆପଣ କାହିଁକି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ MLA ହେଲି, ଫାର୍ଷ୍ଟ ଟାଇମ୍ ଗୋଟେ ପଇସା ନଥିଲା ବେଳେ ବି ଟୋଟାଲ ରଘୁନାଥପାଲ୍ଲୀର ଯଦି ପ୍ରଥମ କାମ ଆରମ୍ଭ କରାଗଲା, ଏଇଠି କରାଗଲା, ସବୁଠୁ ଅଧିକା କାମ କରାଗଲା।
ଆଜ୍ଞା।
ଯଦି ଆମର ପଞ୍ଚାୟତରେ ଆସୁନି କିମ୍ବା ମ୍ୟୁନିସିପାଲିଟିରେ ଆସୁନି, ତାହେଲେ ସେ ପଇସାଟା ଆସି କେମିତି? ତାହେଲେ ଆଗରୁ ଅନ୍ୟ ଯେଉଁମାନେ ଦାୟିତ୍ୱରେ MLA ମାନେ ଥିଲେ, ସେମାନେ ତ କରିପାରୁନଥିଲେ।
ହଁ, ଯାଉ ଯାଉ ଯାଉ, ଆଉ ପାଞ୍ଚ ମିନିଟ୍।
ତାହେଲେ ଆମେ ସବୁ ଜାଗାରେ ରାସ୍ତା କରିଥିଲୁ। ଏବେ ହଁ, ଘର ଘରକୁ ଯେଉଁ ପାଇପ୍ ଲାଇନ୍ ଆମେ କନେକ୍ସନ୍ ଦେଇଛୁ, ସେଥିପାଇଁ ସେମାନଙ୍କର କାମ ଇନକମ୍ପ୍ଲିଟ୍ ହେଇଥିବାରୁ ଯେଉଁ ଖୋଳାଖୋଳି ହେଇକି ଅଛି, ସେଟା କମ୍ପ୍ଲିଟ୍ ହେଇନି କହୁଛି ତ ପୁଣି ତ ଉତ୍ତର ଦେଲା ବେଳକୁ ପୁଣି
କେବେଠାରୁ? ନା, କୁହନ୍ତୁ, କୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ।
ହଁ, ନାଇଁ, କୁହନ୍ତୁ, ତୁ ରହ, ସେ
ଯଦି କହିବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଭାଇ କହିସାରନ୍ତୁ ତାପରେ।
ଘର ଘରକୁ ଆମେ ଯୋଉ ଘର ଘରକୁ ଯୋଉ ପାଇପ୍ ଲାଇନ୍ କନେକ୍ସନ୍ ଦିଆହବ, ଏତେ ଶୁଣ, ସିଏ ତାର ଯିବା ଆସିବା କରେ।
ସେ ସାଇଡ୍ ଦେଇଦେଲେ ସେପଟେ।
ଘର ଘରକୁ ଆମେ ପାଇପ୍ ଲାଇନ୍ କନେକ୍ସନ୍ ଦଉଛୁ। ଯେହେତୁ କମ୍ପ୍ଲିଟ୍ ହେଇନି, ଟାର୍ଗେଟ୍ ଅଛି ଅକ୍ଟୋବର ଭିତରେ ଆମେ ଏଟାକୁ କମ୍ପ୍ଲିଟ୍ କରିକି ଘର ଘରକୁ ପାଣି ଯିବ।
ଅକ୍ଟୋବର ଭିତରେ ସମସ୍ତଙ୍କ ଘରେ ପାଣି ପଶିଯିବ।
ଅକ୍ଟୋବର ଭିତରେ। ତାପରେ ହଁ, ନିଶ୍ଚିତ ଭାବରେ।
ଠିକ୍ ଅଛି ଆଜ୍ଞା।
ଯୋଉ ଆଉ କାହିଁକି ଏତେ ପଇସା ଖର୍ଚ୍ଚ କରାଯାଇଛି?
ହଁ, ନା, ଠିକ୍ ଅଛି, ନା, ଠିକ୍, ହଁ।
ଏବଂ ସେଇଥିପାଇଁ ଏଇ ଯୋଉ ରୋଡ କାମ ଯାହା ଖୋଳା ହେଇଛି, ସେଇଟାକୁ ବି କମ୍ପ୍ଲିଟ୍ କରାହବ, କାରଣ ତା ପାଇଁ ପଇସା ବି ଆସିଛି। ସେଇ ଯୋଉ ଖାଲି ପାଇପ୍ ଲାଇନ୍ ଖୋଳି ଦେଇ ପଳେଇଲେ ହବନି।
ଆଚ୍ଛା, ହଁ, ଠିକ୍, ସେଟା ବି।
ଏଇ ଖୋଳା ଖୋଳି ଭିତରେ କିଛି ଜାଗାରେ ଡ୍ୟାମେଜ ହେଇଛି। ଯେ କାମ ଆରମ୍ଭ ହେଇଛି ହେଇଛି ଓ ବହୁତ ଜାଗାରେ ହେଇଛି, ସେ ସବୁ ଯାକ ରିପେୟାରିଂ କରିକି ଦିଆହବ।
ହଁ, ଡ୍ୟାମେଜ୍ ବହୁତ ହେଇଛି, କିଛି ନା, ହଁ, ମ୍ୟାକ୍ସିମମ୍ ହେଇଛି। ଆଜ୍ଞା, ହଁ। ଆଜ୍ଞା, ଆଚ୍ଛା, ନାଳିଟା କେବେଠୁ ବନା
ଖାଲି ରୋଡଟା
ନା, ରୋଡ ଡ୍ରେନ୍
ହେଇଥିଲା ଆପଣ ଜାଣିଛନ୍ତି?
ରୁହ।
ବି କରାହବ।
ହଁ, କହ।
ନାଳିଟା କେବେଠୁ ବନା ହେଇଥିଲା ଆପଣ ଜାଣିଛନ୍ତି? ଆପଣଙ୍କ ମନେ ତ ଥିବ।
ନା, ତାଙ୍କ ପିରିୟଡ଼ ନାହିଁ।
ବହୁତ ଆଗରୁ ବନା ହେଇଛି, ବହୁତ ଆଗରୁ
କେତେ ବର୍ଷ?
7-8 ବର୍ଷ ହେଇଗଲାଣି ଆଉ।
ନା, ବେଶୀ ବେଶୀ
ରିପେୟାରିଂଟା କେବେଠାରୁ ଆପଣଙ୍କୁ ଆପ୍ଲିକେସନ୍ ଦିଆହେଇଥିବ ଆପଣ ଜାଣିଥିବେ।
7-8 ବର୍ଷ ହେଇଗଲାଣି।
ହେଇଛି।
କେବେଠାରୁ ହେଇଥିବ ଆପଣ ଭାବନ୍ତୁ।
ହେଇଛି।
ଆପଣଙ୍କ ଗୋଟେ ସିଗ୍ନେଚର ଦରକାର, ଆପଣଙ୍କ ଉପସ୍ଥିତ ଦରକାର ନାହିଁ। ଆପଣଙ୍କ ଗୋଟେ ସିଗ୍ନେଚରରେ ବି ନାଳି କାମ ହେଇଥାନ୍ତା କି ନାହିଁ ଆପଣ କୁହନ୍ତୁ? ହେଇପାରିବ କି ନାହିଁ?
ସିଗ୍ନେଚରରେ ହେଇଯିବ।
ହେଇପାରିବ।
ନାଇଁ, ଗୋଟେ
ନାଇଁ ନାଇଁ,
ତାଙ୍କର
ସାଙ୍କସନ ଭାଇ
ତା
ଅନୁପସ୍ଥିତରେ ବି
ଆସିବେ।
ସିଷ୍ଟମ ନାଇଁ ନାଇଁ।
ସିଏ ସର୍ଭେ କରିପାରିବେ। ତାଙ୍କ ଅନୁପସ୍ଥିତରେ ବି ଲୋକ ବଞ୍ଚି ପାରିବେ। ତାଙ୍କ ଅନୁପସ୍ଥିତରେ ବି ଲୋକଙ୍କର ଉଦ୍ଧାର ହେଇପାରିବ କି ନାହିଁ ଆପଣ କୁହନ୍ତୁ।
କାମ ହେଇପାରିବ। ଶୁଣ ଶୁଣ, ହଉ ହେଲା। ଏବେ ଆମେ କହିବାକୁ ଦିଅ, ଆମକୁ ଟିକେ କହିବାକୁ ଦିଅ।
ଆପଣ କରିପାରିବେ କେମିତି?
ହେଇଛି, କରା
ମୁଁ ବଞ୍ଚିବା ତ ଦରକାର ନା।
ଏଇ ଯୋଉ ମୋ ଘରଠୁ ଯୋଉ ଆମର କଲଭର୍ଟ ଯୋଉ କାମ ଏବେ ସାଙ୍କସନ୍ ହେଇଛି, ସେ କାମଟା ବ୍ରେକ୍ କରନ୍ତୁ। ଏଇ ଯଦି କରିବେ ତାହେଲେ ଏଇଠୁ ଏଇ
ହଁ, ସେଟା ବ୍ରେକ୍ କରିବି ନା ଆଗ
ନାଇଁ,
ନାଇଁ
ପଛ।
ଏଇଠୁ କଲେ ବି କିଛି
ଏଇ
ନାଇଁ, ଉପରୁ
ନାହିଁ।
ହେଲା,
ଏଇଠୁ ନାହିଁ, ଆଇଦର ପୁରା
ପାଣି ତ ବର୍ଷା ଦିନରେ
ମୋ କଥା ଶୁଣ। ଏବେ ପୁରା ସାଙ୍କସନ୍ ହେଇନି ଏପର୍ଯ୍ୟନ୍ତ, ହେଲା ତ ଅଧା ଅଧା ପାର୍ଟ ବାଇ ପାର୍ଟ ସେକେଣ୍ଡ ପଇସା ଆସିବ। ତ ଆମର ଯୋଉ କଲଭର୍ଟ ବାଲା, ଯୋଉ
ଆକୁ ନେଇଯାଅ।
ତାହେଲେ ଶୁଣୁ ଶୁଣୁ ଶୁଣୁ, ମୋ କଥା ଶୁଣ, ଯୋଉ ଉପରୁ ଆସିଛି ନା,
ଢାକଣା ବାଲା ଯୋଉ ନାଳିଟା ଏଇଠୁ ଷ୍ଟାର୍ଟ କରେ। ହଁ, ହଁ, ଉପରୁ ପୁରା ଡ୍ୟାମେଜ ପୁରା।
ହଁ। ହଁ, ସେ ଡ୍ୟାମେଜ
ଉପର ପୁରା
ଏବେ ଯୋଉ
ଆସିଛି ଏ ପର୍ଯ୍ୟନ୍ତ ବାରିଆ
ଏଇଟା ରାସ୍ତା କାମଟା ହବ ସେଠି।
ମଝି ଏଇ ଫେଜଟା ଆସିନି।
ଆସିନି। ହଁ,
ନାଇଁ।
ଏଇଟା କେତେ ଲମ୍ବା?
ଏଇଟା 500।
ବାରିଘର।